ଜଲ୍ଦି ଆସ। ଓ ନୋ, ମୁଁ ଜାଣିପାରୁନି ମୋର ସବୁ ମିଶନ ଫେଲ୍ ମାରୁଛି କେମିତି। ବର୍ତ୍ତମାନ ପଛରେ ପୋଲିସ, ଯଦି ଏ ବିଷୟରେ ଭାଇ ଜାଣିବେ କଣ କରିବେ? ମୋ ଅବସ୍ଥା କଣ କରିବି, କଣ କରିବି ମୁଁ?
କଣ ହେଇଛି, କଣ ହେଇଛି ବାଦଲ? କାହିଁ ଏମିତି ଚିଲଉଛୁ?
ଭାଇ, ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ଆରେ କଣ ହେଇଛି ଶୀଘ୍ର କହ, ତୋ ଟେନସନ ଦେଖି ମୋ ବିପି ବାହାରି ପଡ଼ିଲାଣି।
ଭାଇ, ମୁମ୍ବାଇର ସେ ଏଜେଣ୍ଟଠୁ ଆମେ ମାଲ ଧରି ଫେରୁଥିଲୁ।
ହଁ।
ପୋଲିସ କେମିତି ଖବର ପାଇଲା ସେ କଥା ଆମେ ଜାଣିନୁ। ସେ ହଠାତ୍ ଆମ ଉପରେ ଚଢଉ କଲା।
ଯା ଶଳା।
ଭାଇ, ପୋଲିସ ଚକମା ଦେଇ ଆମେ ଖସି ଆସିଲୁ, ହେଲେ
ହେଲେ ପୁଣି କଣ?
ଭାଇ, ଜଗନଟା ପୋଲିସ ହାତ ଧରା ପଡିଗଲା।
ଓ ନୋ!
ଭାଇ, ତାପରେ ପୋଲିସ ଫାୟାରିଂ କଲା, ମୁଁ ବି ଫାୟାରିଂ କଲି। ଭାଇ, ପୋଲିସ ପାଖରୁ ଜଗନକୁ ଖସେଇ ଆଣିଲି ଯେ
ଯେ ବେ ଯେ ପୁଣି କଣ?
ଭାଇ, ଜଗନ ଭିଡିଓ ପୋଲିସ ରେକର୍ଡିଂ କରିଛି।
ଓ ନୋ!
ନା ନୁହଁ, ହଁ।
ଏ ମାମୁଁ,
ଏଇଥରକ ଫାଇନାଲ ମରିବାର ବାଟ ଆସିଗଲା।
ମନମୋହନ,
ଏ ପୋଲିସ ଭିଡିଓ ରେକର୍ଡିଂ କରୁଛି ମାନେ ତମେ ଯୋଉଠି ରହିଲେ ତ ଖୋଜିକିରି ବାହାର।
ଏ ମୁହଁରେ ଲଗାମ ଦେ, ତା ନହେଲେ ମୁହଁରେ ଦାନ୍ତ।
ଏ ତୁ କାଇଁ ଆଇଲୁ ଭାଇ? ଭାଇ, ତୁ ଏଠି କାଇଁ?
ପୋଲିସ ଡାକିକିରି ଆଣିଛି।
ଭାଇ, ମୋ ପଛରେ ପୋଲିସ ଭାଇ, ମତେ ବଞ୍ଚେଇ ଦିଅନ୍ତୁ।
ପୋଲିସ ଆସି
ହଁ, ତରେ ମୁଁ ଟେନସନ ଅଛି, ପୁଣି ମତେ ଟେନସନ ଦଉଛୁ। ଏ ପୋଲିସ ତତେ ରେଡ୍ ହ୍ୟାଣ୍ଡରେ ଧରିଛି। ତୁ ପୋଲିସ ପାଖରୁ ଖସି ଆସୁଛୁ ମାନେ ପୋଲିସ ଗୁଡା ରକ୍ତ ମୁଖା ବାଘ ହେଇଯାଇଥିବେ।
ହଁ ଭାଇ, ରାଜଧାନୀ ପୋଲିସ ଏବେ ହାଇଲାଇଟରେ ମତେ ରେଡ୍ ହ୍ୟାଣ୍ଡ ଧରିଛି ମାନେ ଜମାରୁ ଛାଡ଼ିବନି ଭାଇ, ମତେ ବଞ୍ଚେଇ ଦିଅନ୍ତୁ।
ଛାଡ଼ିବ କଣ ବେ ଶଳା, ଗୋଗଛ ବାଡ଼ିଆ ପାହାର ଦବ। ପ୍ଲାଷ୍ଟିକ ପାଇପ ତ ଭଣ୍ଡା ମୂଳିଆ ପାହାର ଦବ ତ।
ଏ ପୋଲିସ ତାକୁ ଧରି ନେଇଗଲେ ଥାର୍ଡ ଡିଗ୍ରୀ ଟର୍ଚର କରିବ।
ତା ନାକରେ ବା ଦାମ୍ଫୁଣ ପୁରେଇ ଦବ, ତା ନଖକୁ ପ୍ଲାସରେ ଓପାଡ଼ିବ ସବୁ।
ତାହେଲେ ତ ଏ ପୋଲିସ ଆଗରେ ସବୁ ସତ କଥା କହିଦବ।
ନାଇଁ, ତାମାନେ ଇଏ ପୋଲିସକୁ ମୋ ନାଁ କହିଦବ।
ଏ ମୋ ନାଁ ବି କହିଦବ।
ତାମାନେ ପୋଲିସ ମତେ ବି ଆରେଷ୍ଟ କରିବ।
ମତେ ବି ଆରେଷ୍ଟ କରିବ।
ଓ ସିଟ୍!
ତମର ତ କେହି ନାହାନ୍ତି ଆଗରେ ପଛରେ କାନ୍ଦିବା ପାଇଁ। ଶଳା ମୋ ମାଇକିନାଟା ମତେ ଭାରି ଭଲ ପାଇବେ। ଏ ଝୁରି ଝୁରିକା ମରିଯିବ ଏ, କଣ ଗୋଟେ ଚିନ୍ତା କର।
ପୋଲିସ ଭାଇ।
ଭାଉଜ ବଞ୍ଚିଲେ ଆମେ
କଣ କରିବା ଏ?
ଭାଇ, ସେ କଥା ଛାଡ, ଏବେ ଆମେ କେମିତି ବଞ୍ଚିବା ସେଇ କଥାଟା ଚିନ୍ତା କର। ତା ନହେଲେ ଆମେ ସମସ୍ତେ ମରିବା। ଭାଇ, ଏତେ ଭାବୁଛ କଣ? କଣ ଗୋଟେ ଆଇଡିଆ ବାହାର କର।
ଆଇଡିଆ।
ଭାଇ।
ବାଦଲ।
ଭାଇ,
ଆଇଡିଆ, ଭାଉଜକୁ ଆଗେ ବଞ୍ଚେଇ ଦେଖ, ଭାଉଜ ବଞ୍ଚିଲେ ଆମେ
ସେମିତି ନହେଲେ ତ ଏକମାତ୍ର ଭିଣେଇକି ଜେଲ ହେଇଯିବ, ତୋ ଭଉଣୀଟା ବିଧବା ହେଇଯିବ, ତୁ ବି ବାଦ ପଡିବୁନି, ତତେ ବି ଜେଲ ହେଇଯିବ। କଣ କରିବି ମୁଁ? ମୋର ଖାଲି ମୋ ସ୍ତ୍ରୀ ଚିନ୍ତା। ଏ କଣ କରିବି?
ଭାଉଜ,
ଭାଇ, ସବୁଠୁ ଭଲ ହବ ଆମେ ଜଗନକୁ ମାରିଦବା।
ଭାଇ ବଞ୍ଚିବ।
ମାରିଦବା। ଧର ଭାଇ।
ପଳା ପଳା, ପାଳି ପଡୁଛି ତ, ପାଳି ପଡୁଛି।
पुष्पा, पुष्पा नाम है मेरा, छोड़ेगा नहीं साला। हाँ बेटे, कौन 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 सा?
ପ୍ରଭୁ, ମୋର କିଛି ଦୋଷ ନାହିଁ, ମୁଁ ନିର୍ମାୟା, ମୁଁ ଖାଲି ଯାହା ଟିକେ ଧରିଥିଲି। ପ୍ରଭୁ, ମୋତେ ଯାହା ଶାସ୍ତି ଦେବାର।
ଏ ପୁଷ୍ପା ସେଇ ଘୋଡ଼ାକୁ ଦାନା ଦିଏ ଯୋଉ ଘୋଡ଼ାଟା ରେସରେ ଦୌଡ଼ି ପାରେ। ଯୋଉ ଘୋଡ଼ାଟା ଛୋଟା ହେଇଯାଏ, ଏ ପୁଷ୍ପା ତାକୁ ସବୁଦିନ ପାଇଁ ଏମିତି ଶୁଆଇ ଦିଏ। ଯା, ନେଇଯା ଡେଡ୍ ବଡି, ଟ୍ରେନ ଲାଇନରେ ଶୁଆଇ ଦବ। ବାକି କଥା ମୁଁ ବୁଝିବି, ଯା। ଏ, ସାଙ୍ଗରେ ପତିଆ ଟଲି ବାଲାକୁ ନେଇଯିବ। କଣ ଏ? ଉଠା। पुष्पा, पुष्पा नाम है मेरा, छोड़ेगा नहीं साला।
ଆଜି ତ ତୋ ଜୀବନରୁ ମରି ମାରିଦେବି ତତେ, ମରିବୁ ମୋରି ହାତରେ।
ଆମେ ତ ଅନୁକୁ ମାରୁଛୁ କାହିଁ?
ହଁ, ତତେ ଭାରି ବାଧି ଯାଉଥିବ।
କି କଥା, ଏ ବାଧିବ ନା, ମୋର ଗୋଟେ ବୋଲି ସ୍ତ୍ରୀଟି।
ସ୍ତ୍ରୀ? ତୋ ସ୍ତ୍ରୀ ବେ?
ନା, ଗାଁ ବାଲାଙ୍କ ସ୍ତ୍ରୀ। ନା, ଉପାସ ରହିକି ବାହା ହେଇଛି। କିଏ ଭୋଜି ଭାତରେ ଟଙ୍କା ଖର୍ଚ୍ଚ କରେ? ମୁଁ ଆକୁ ପାଇବା ପାଇଁ ତା ଭାଇ ପଛରେ ମଦରେ, ମୋବାଇଲରେ, ଡ୍ରେସରେ ଯେତିକି ଖର୍ଚ୍ଚ କରିଛି, ସେଇ ଟଙ୍କାରେ 7-8ଟା ବାହା ହେଇଥାନ୍ତି। ତୁ ପୁଣିଆ ସେ ଭଳିଆ ଗୁଳବନ୍ତିଆ ସ୍ତ୍ରୀକି ମାରୁଛୁ। ତୁ ଶାଶୁ ନା ସବା ଖାଇ?
ଏ, ମୁଁ ଖାଲି ମାରିଛି, ତୁ ତା କଥା ଶୁଣିଲେ ତୋ ତଣ୍ଟିଟାକୁ ଚିପି ଦେଇଥାନ୍ତୁ।
କାଇଁ କାଇଁ, କଣ କରିଛି କି ସେ?
କଣ କରିଛି?
ଆମ ଘରେ ଡ୍ରଗ୍ସ ଅଛି ବୋଲି ପୋଲିସକୁ ଫୋନ କରିକି ଜଣଉଥିଲା।
ହଁ, ଜଣଉଥିଲା, ମତେ ଜଣେଇଲା ମୋ ସ୍ତ୍ରୀ କି ମୁଁ ଚିହ୍ନିନି ଆଉ ସେ ପୁଣି ପୋଲିସ ଆଗରେ ମୋ କଥା କହିବ? ନାଇଁ ନାଇଁ, ତୁ ଗାଲେଇଟା।
ମୁଁ ଗାଲି? ମୁଁ ମିଛ କହୁଛି? ତାହେଲେ ତାକୁ ପଚାର, କଥାଟା ସତ କି ମିଛ ଜାଣିପାରିବୁ। ପଚାର ତାକୁ, ପଚାର, ପଚାର ବେ।
ଟିକେ ରହିଲେ ତ ପଚାରିବି।
ରହି।
ମନା କଲେ ଓଭର ଆକ୍ଟିଂ କରିବୁନି।
କରିବିନି।
Anu, my dear wife Anu, mummy ଯାହା କହୁଛି ସେସବୁ ସତ ନା ମିଛ? ହେ, ସିଆଡ଼େ କଣ ନଉଛ? ବୁଢ଼ୀ କଣ ନଉଛ? ମୁଁ ପରା ଅଛି ବେଣ୍ଡା, ତମ ସ୍ୱାମୀ। କୁହ, ମମି ଯାହା କହୁଛି ସତ ନା ମିଛ?
ନାଇଁ ମାନେ।
ଉତ୍ତରଟା ହଁ ରେ ଦବ, ନହେଲେ ନାଁରେ ଦବ। ତା ନହେଲେ ଆଉ ଥରେ ପଚାରିଲା ବେଳକୁ ତମେ ନଥିବ। କୁହ, ମମି ଯାହା କହୁଛି ସତ ନା ମିଛ?
ହଁ, ସତ।
ଏ!
ଶୁଣିଲୁ ତ?
କଣ ଶୁଣୁଛ? ହଁ, ପୋଲିସକୁ ଫୋନ କରିବା ମୋର କଣ ଭୁଲ ଥିଲା? ତମେ କଣ ଦୁଇ ନମ୍ବର ଧନ୍ଦା କରୁନ? ଡ୍ରଗ୍ସ ବିକ୍ରି କରି ଲୋକମାନଙ୍କୁ ବର୍ବାଦ କରୁନ? ନା, ଆମ ରୁମରେ ଡ୍ରଗ୍ସ ପ୍ୟାକେଟ ନାହିଁ।
ଅଛି ଲୋ, ଆମ ବେଡ ତଳେ ଡ୍ରଗ୍ସ ପୁଡ଼ିଆ ଅଛି ଲୋ। ମଲୁ ଲୋ ଚାଣ୍ଡାଳି, ମୋ ହାତରେ ଆଜି ତୁ ମଲୁ ଲୋ।
କୁଆଡେ ଯାଉଛୁ ବେ? କୁଆଡେ ଯାଉଛୁ?
ମତେ ଛାଡ଼ି ଦିଅନ୍ତୁ ମମି, ମୁଁ ଆମ ଘରକୁ ଚାଲିଯିବା।
ଘରକୁ ଯିବୁ? ଘରେ କଣ କଦଳୀ ଅଛି? ଘରକୁ ଯିବୁ? ଯିବୁ, ଫେରାଇବୁ, ଯିବୁ।
ଫେରେଇବ? କଣ ଫେରେଇବ? ତୁ ତାକୁ କଣ ମାଗୁଛୁ?
ମମି, ତତେ ଲୁଚେଇ ମୁଁ ଗୋଟେ ବହୁତ ବଡ ଭୁଲ କରିଦେଇଛି।
ଏ? ମତେ ଲୁଚେଇଛୁ?
ହଁ।
କଣ?
ଖରାପ ଭାବିବୁନି ତ?
ନାଇଁ, ଖରାପ ଭାବିନି।
ଏ ବାହାଘର ପୂର୍ବରୁ ଥାର ଗାଡିରେ ବସି ବୁଲୁଥିଲା।
ହଁ।
ପେଟ୍ରୋଲ ରେଟ୍ 104 ଟଙ୍କା ହେଲାଣି। 5-6 ଲକ୍ଷ ଟଙ୍କା ମୁଁ ନଷ୍ଟ କରିଛି।
5-6 ଲକ୍ଷ ଫେରେଇବୁ, ଯିବୁ।
ଫେରାଇବ, ଯିବ। ନଗଦ ଦବୁ, ତାପରେ ଏଠୁ ଖସି।
କଣ ହେଇଯାଉଛି ଇରେ ହେଇ?
6 ମାସରେ 60ଟା ଲିପଷ୍ଟିକ ଦେଇଛି, ପୁଣି ଲୋରିଆଲ କମ୍ପାନୀ।
ଇରେ ବାବା, ଆଉ ସବୁ କଣ କଣ ଦେଇଛୁ?
200 ପିସ୍ ଫେୟାର ଗ୍ଲୋ କ୍ରିମ ଦେଇଛି।
200?
200।
ଇରେ, ତାକୁ କଣ କରୁଥିଲା? ମୁହଁରେ ଲଗଉଥିଲା ନା ପାଣିରେ ଗୋଳେଇକି ଢକ ଢକ କରିକି ପିଉଥିଲା?
କେଜାଣି, ଆଗକୁ ଇଲେକ୍ସନ ଅଛି, କୋଉଥିରେ ସ୍ୱୟଂ ସହାୟିକା ଗୋଷ୍ଠୀରେ ବାଣ୍ଟୁଥିଲୁ ନା କଣ? ଜାଣିଛୁ, ଆଉ ଗୋଟେ କଥା ଜାଣିଛୁ? ମାସରେ 2 ଥର ବାଳକୁ ସିଧା କରିବ। ଇଏ ଏଡ଼େ ଗଜପତି ନାତୁଣୀ। ମମି, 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 କାନ୍ଦିଲୁ କାଇଁ ମମି?
ତାର ସିଧା କରୁଛୁ, ମୋର ଖୁସି ଖୁସିଆ ହେଇଗଲାଣି।
ଦେଖୁଛୁ ଚାଣ୍ଡାଳି, ତୋ ପାଇଁ ମା ପୁଅ ଆମେ କେତେ ହନ୍ତସନ୍ତ ହଉଛୁ।
ତୋରି ପାଇଁ।
ତୋରି ସିଧା କରିକି ମୋ ମମିର ମଙ୍କା ରଖିଥିଲି।
ସବୁ ମଙ୍କା।
ମମି, ତୁ ଧୈର୍ଯ୍ୟ ଧର, ମୁଁ ଟଙ୍କାଟା ଉସୁଲ କରିସାରେ ତୋର ବି ନ୍ୟାଚୁରାଲ ନେଇକି ମୁଁ ସିଧା କରିଦେବି, ପ୍ରମିସ୍। ଆଉ ଗୋଟେ କଥା ଜାଣିଛୁ ନା?
ଆଉ ପୁଣି କଣ?
ହପ୍ତାରେ 2 ଥର ଫେସିଆଲ ହବ।
ଫେସିଆଲ?
ହଁ।
ବାବା, ସେଇଟା କଣ ବା?
ଏ ସବୁ ପାର୍ଲରରେ ମୁହଁରେ ଧଳା ଫଳା ମାରିକି ବସନ୍ତି ନାଇଁ?
ସୁନ୍ଦରିଆ ହେଇଯିବ?
ପୁରା ସୁନ୍ଦରିଆ ହେଇଯିବ।
ମତେ ନେଇଯିବୁ?
ତତେ ମୁଁ ନେଇଯିବି, ଆଗା ବିଚାର କରିବି।
ହଁ, ଫେରେଇବ, ଫେରେଇବ।
କହିଲା ମୁଁ କୁଇନି ସୁନ୍ଦର ଦେଖାହେବି, ତମର ଆକର୍ଷଣ ବଢିବ ମୋ ପ୍ରତି।
ଫେରା, ଫେରା।
କଣ ହେଇଛି?
ଫେରା ଫେରା ବା।
ଆକର୍ଷଣ ବଢିବ।
ମୋର ଭୁଲ ହେଇଯାଇଛି, ମୁଁ ତମ ବିଷୟରେ ଆଉ କାହାକୁ କିଛି ବି କହିବି।
ଏଇଟା ପୋଲିସ କାହିଁ କହୁଥିଲୁ? ପୋଲିସ କଣ ତୋ ମା?
ଆରେ ବା, ଆଡେଇ କୋଉଠିକାର।
ଦେଖିଲୁ, ଦେଖିଲୁ ମମି, ହିରୋଇନ ଭଳିଆ ଚେହେରା ପାଇନି।